Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଆଉ କେତେ ଗୁଡ଼ିଏ ଗଣିତ କୁହୁକର ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାଏ ଦେଖ, ନିମ୍ନରେ ଲେଖାଯାଇଥିବା ମସିହା ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖିବା। ଏଟାକୁ ଦେଖ, 1815, 1999, 1795, 2009, 2007, 1444, 2010। ତାହେଲେ ପିଲାଏ, ସାନରୁ ବଡ଼ ଆମେ ବାଛି ଲେଖିବା। ଆମେ ଦେଖିବା, ପ୍ରଥମେ ଆମେ ହଜାର ସଂଖ୍ୟାକୁ ଦେଖିବା। 1 1 1, ଏଇଟା 2 2, ଏଇଟା ଗୋଟେ 1 ଅଛି। ତାପରେ ଶହ ସଂଖ୍ୟାକୁ ଦେଖିବା। ଏଇଟା 8 ଅଛି, ଏଇଟା 9 ଅଛି, ଏଇଟା 4 ଅଛି, ଏଇଟା 7 ଅଛି। ତାହେଲେ ପିଲାଏ, ଆମେ ଲେଖିବା ଏଇକୁ 1444 ସବୁଠାରୁ ସାନ ହେବ। 1444 ହେଲା। ତାପରେ 1795, ତାପରେ 1815 ହେଲା। ତାପରେ 1999 ହେଲା ପିଲାଏ। ତାପରେ ଆମେ ଦେଖିବା 2000ରୁ ଆମେ କେତେ ଅଛି ଦେଖିବା। ଏଇଟା ଦେଖ, 2009, 2007 ଆଉ 2010। ତାହେଲେ ପ୍ରଥମେ 2007 ଆସିବ, ତାପରେ 2007, ତାପରେ 2009, ତାପରେ 2010 ପିଲାଏ। ତାପରେ ଆଉ ଗୋଟିଏ ନମ୍ବର ଦେଖିବା ଆମେ। ଗୋଟିଏ ପରିବାରର ବର୍ଷର ଶେଷ 6 ମାସରେ ଖର୍ଚ୍ଚ ହୋଇଥିବା ଟଙ୍କା ନିମ୍ନରେ ଦିଆଯାଇଛି। କମ୍ ଖର୍ଚ୍ଚରୁ ଅଧିକ ଖର୍ଚ୍ଚ ହୋଇଥିବା କ୍ରମରେ ମାସ ଗୁଡ଼ିକୁ ସଜାଇ ଲେଖ। ଦେଖ, କେଉଁ ମାସରେ କେତେ ଖର୍ଚ୍ଚ ହୋଇଛି। ଜୁଲାଇ ମାସରେ 3555, ଅଗଷ୍ଟ ମାସରେ 6992 ଟଙ୍କା, ସେପ୍ଟେମ୍ବର ମାସରେ 5000 ଟଙ୍କା, ଅକ୍ଟୋବର ମାସରେ 7400। ଏଇ ଟଙ୍କା ଗୁଡ଼ିକୁ ଦେଖ, ଅକ୍ଟୋବର ମାସରେ 7447 ଟଙ୍କା, ନଭେମ୍ବର ମାସରେ 5775 ଟଙ୍କା ଏବଂ ଡିସେମ୍ବର ମାସରେ 4999 ଟଙ୍କା। ତାହେଲେ ସବୁଠାରୁ କମ୍ ଖର୍ଚ୍ଚ ହୋଇଥିବା ମାସକୁ ଆମେ ପ୍ରଥମେ ଲେଖିବା। ଦେଖ ପିଲାଏ, ଏଇଟା ହେଲା 3000 ସଂଖ୍ୟାକୁ ଆମେ ଦେଖିବା। 3 ଅଛି, 3 6 5 7 5 4। ତାହେଲେ ଜୁଲାଇ ମାସରେ ସବୁଠାରୁ କମ୍ ଖର୍ଚ୍ଚ ହୋଇଛି। ତାହେଲେ ଜୁଲାଇ ଆମେ ପ୍ରଥମେ ଲେଖିବା। ତାପରେ ଡିସେମ୍ବର, ତାପରେ ଡିସେମ୍ବର, ତାପରେ ପିଲାଏ ସେପ୍ଟେମ୍ବର 5000 ଟଙ୍କା।
ତାପରେ 5775 ନଭେମ୍ବର ମାସ। ତାପରେ ଦେଖ 6992 ଅଗଷ୍ଟ ମାସ। ତାପରେ ଅକ୍ଟୋବର ମାସରେ 7447 ଟଙ୍କା। ତାପରେ ଶେଷରେ ଅକ୍ଟୋବର ରହିବ। ହେଲା ପିଲାଏ, ଏହିପରି ଭାବରେ ତୁମେ ନିଜ ପାଠ ବହିରେ ଅଭ୍ୟାସ କରିବ। ବୁଝିଲ ପିଲାଏ? ହଁ। ତାପରେ ଆମେ 8 ନମ୍ବରକୁ ଯିବା। ଏଇଟାକୁ ଆମେ ଲିଭେଇ ଦେବା। ହେଲା, 8 ନମ୍ବର ଦେଖ ପିଲାଏ, ପ୍ରତ୍ୟେକ ଧାଡ଼ିରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକ ଉର୍ଦ୍ଧ୍ୱକ୍ରମରେ ସଜାଇ ତଳ କୋଠରୀ ମଧ୍ୟରେ ଲେଖ। ଉର୍ଦ୍ଧ୍ୱକ୍ରମ, ଉର୍ଦ୍ଧ୍ୱକ୍ରମ କହିଲେ ଉଠି ଉଠି ଯିବ, ବଢ଼ି ବଢ଼ି ଯିବ, ହେଲା ସାନରୁ ବଡ଼। ଆଉ ଅଧକ୍ରମ କହିଲେ ବଡ଼ରୁ ସାନ। ହେଲା, ଉର୍ଦ୍ଧ୍ୱକ୍ରମ ହେଉଛି ସାନରୁ ବଡ଼, ସାନରୁ ବଡ଼। ହେଲା, ତାହେଲେ ଏଠି ଆମେ ସାନରୁ ବଡ଼ ହିସାବରେ ଆମେ ଲେଖିବା, ଆଗରୁ ଯେମିତି ଲେଖୁଥିଲା। ହେଲା ପିଲାଏ? ତାହେଲେ ପିଲାଏ ଏହାକୁ ଆମେ ଲେଖିବା। ଦେଖ, 2576, 2567, 2675, ସବୁଠି ଦେଖ 2657। ଏଠି ହଜାର ଅଙ୍କରେ ସବୁ 2 2 ଅଛି। ତାହେଲେ ଏଠି 5, ଏଠି 5, ଏଠି 6, ଏଠି 6। ତାହେଲେ ଏଠି 10 ଅଙ୍କ ଦେଖିବା, ଏଠି 7, ଏଠି 6 ଅଛି। ତାହେଲେ 2567କୁ ଆମେ ଆଗ ଲେଖିବା। 2567। ତାପରେ 2576। ତାପରେ 2657। ଏହାକୁ ଆମେ ଲେଖିବା 2657। ହେଲା, ତାପରେ 2675। ତାପରେ ତାହେଲେ ତାପରେ ଆମେ 5000କୁ ଯିବା। 5267, 5627, 5625। ତାହେଲେ ଏଇ 5200 ତାପରେ ହେବ 5267। ତାପରେ 5625, 5625, ତାପରେ 5627। ପିଲା, ତାପରେ ଦେଖ ଖ ନମ୍ବରକୁ ଦେଖ, 8509, 5089, 9850, 8059, 5890, 9508। ତାହେଲେ 5 5, ଏଇଟା 5 ଅଛି, 5890 ଅଛି, ଏଇଟା 5089 ଅଛି। ତାହେଲେ ଏଇଟା ସବୁଠାରୁ ସାନ ସଂଖ୍ୟା ହେବ। ହେଲା, ଆମେ ଲେଖିବା 5089। ତାପରେ ଏଇଟା ହେବ 5890। ତାପରେ 8 8କୁ ଆଜି ଯିବା। 8509, 8059, ଏଟାକୁ ଆମେ ଲେଖିବା 8059। ତାପରେ 8509। ତାପରେ 9000, 9850, 9508, 9508କୁ ଆମେ ଲେଖିବା। ତାପରେ 9850 ହେଲା। ତାପରେ ଗ ନମ୍ବରକୁ ଦେଖ, 1436, 1364, 1343, 1890, 1769, 1078। ଏଇଟା ସବୁଠାରୁ ସାନ ପିଲା। ଦେଖ, ଶତକ ଅଙ୍କରେ ଶୂନ ଅଛି। 1078। ତାପରେ ଶତକ ଅଙ୍କକୁ ଆମେ ଦେଖିବା, 4 3 3 8 7। ଏଇ 3 3 ମଧ୍ୟରେ ସମାନ ଅଛି, ତାହେଲେ ଏଠି 6 ଅଛି, ଏଠି 4 ଅଛି, ତାହେଲେ ଏଇଟା ହେବ 1343। ତାପରେ 1364। ତାପରେ ଆଉ ରହିଲା 1436, 1436। ତାପରେ ଦେଖ ପିଲାଏ, 1769, 1769। ତାପରେ 1890 ହେଲା, 1890 ପିଲାଏ। ତାପରେ ଆଉ ଗୋଟେ ଦେଖ, 7279, 7972, 8000, 7978, 7297, 2779। ଏଇଟାକୁ ଆମେ ପ୍ରଥମେ ଲେଖିବା 2779। ତାପରେ 7000 72 ଅଛି, 79 ଅଛି, 79 72, ଏଇଟା 729 ଅଛି, ଏଇ 727 ଅଛି, ଏଇଟାକୁ ଆମେ ଲେଖିବା 7279। ତାପରେ 7297, 7297। ଓ ଏଇଟା ଗୋଟେ ଅଛି ପିଲାଏ, ଦେଖ, ଏଇଟା ଗୋଟେ ଅଛି। ଏଇଟା ଗୋଟେ ଅଛି ଦେଖ, 7978, 7297, 7200, 7279, ତାପରେ 297। ହଁ, ଠିକ୍ ଅଛି, 7297। ତାପରେ ଏଇଟା 79 ଅଛି, 797, 797 ଅଛି, ଏଠି 8 ଅଛି, ଏଠି 2 ଅଛି, ଏଇଟାକୁ ଆମେ ଲେଖିବା 7972 ହେଲା। ତାପରେ 7978, 7978। ତାପରେ ଶେଷରେ ଆମେ 8000କୁ ଲେଖିବା, 8000। ହେଲା ପିଲାଏ, ଏଇ ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ତୁମେ ତୁମ ପାଠ ବହିରେ କରିବ। ହେଲା, ଏଇଟା ହେଲା ଉର୍ଦ୍ଧ୍ୱକ୍ରମ, ମାନେ ସାନରୁ ବଡ଼ ଯିବ। ହେଲା, ଆମେ ଲିଭେଇ ଦେବା। ତାପରେ ଆମେ ଆଉ ଗୋଟିଏ ଦେଖିବା। ପ୍ରତ୍ୟେକ ଧାଡ଼ିରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଅଧକ୍ରମରେ ସଜାଇ ଲେଖିବା। ଅଧକ୍ରମ କହିଲେ ବଡ଼, ପ୍ରଥମେ ବଡ଼ ସଂଖ୍ୟା ଲେଖିବା, କମି କମି ଆସିବ, ତଳକୁ ତଳକୁ ଆସିବ। ଅଧକ୍ରମ ଏଟା ଅଧକ୍ରମ ହେଲା ବଡ଼ରୁ ସାନ, ବଡ଼ରୁ ସାନ। ହେଲା, ତାହେଲେ ପିଲାଏ ଆମେ ଦେଖିବା ସବୁଠାରୁ ବଡ଼ ସଂଖ୍ୟା ପ୍ରଥମେ ଲେଖିବା 3। ଏଟା ଦେଖ, 3009, 3000, 3009, 3900। ତାହେଲେ ଏଇଟାକୁ ଆମେ ପ୍ରଥମେ ଲେଖିବା 3000, 3900 ହେଲା। ତାପରେ ଦେଖ 3009, ତାପରେ 3000, ତାପରେ ଦେଖ 2996, 2969, 2699। ତାହେଲେ 2699କୁ ଆମେ ଲେଖିବା 2699। ତାପରେ 2969, 2969, ତାପରେ 2900, 2600 ନାଇଁ ପିଲା, ହଁ, 3000 ହେଲା। ତାପରେ ଆମେ 2996 ଲେଖିବା, 2996, ତାପରେ 2969, 2969, ଶେଷରେ 2699। ଏଇଟା ସବୁବେଳେ ଅଧକ୍ରମ, ପ୍ରଥମେ ବଡ଼, ତାଠୁ ଟିକେ ସାନ, ଟିକେ ସାନ ହେଇକି ଯିବ। ହେଲା ପିଲା? ତାପରେ ଦେଖ 4900, 4090, 4009, 9400, 9040, 9004। ଆମେ ପ୍ରଥମେ ହଜାର ଅଙ୍କ ନଥିବା ଆଡ଼କୁ ଯିବା। 9400, ପ୍ରଥମେ 9400 ଲେଖିବା। ଗଲା। ତାପରେ ଦେଖ 9040 ଅଛି, ଏଇଟା 9004 ଅଛି, ତାହେଲେ 9040 ବଡ଼ ହେବ। ତାପରେ 9004। ତାପରେ 4000 ଆଡ଼କୁ ଦେଖିବା, 4900, 4090, 4009। ତାହେଲେ 4900 ବଡ଼ ହେବ। ତାପରେ 4090, ତାପରେ 4009 ହେଲା। ତାପରେ ଏଇଟାକୁ ଦେଖ, 6789, 6798, 7689, 7698, 8976, 8769। ତାହେଲେ ପ୍ରଥମେ ଆମେ 8000କୁ, ଏଇଟା 6 6 7 7 8, 8000କୁ ଯିବା। 8976, 8769, ଏଇଟାକୁ ଆମେ ସବୁଠାରୁ ବଡ଼ ସଂଖ୍ୟା ଆମେ ପ୍ରଥମେ ଲେଖିବା 8976। ତାପରେ 8769, ତାପରେ 7 ଆଡ଼କୁ ଯିବା। 7689, 7698। ଦେଖ, ଏଠି 8 ଅଛି, ଏଠି 9 ଅଛି। ତାହେଲେ 7698 ଲେଖିବା। ତାପରେ 7689, 7689। ତାପରେ 6000 ଆଡ଼କୁ ଯିବା। 6789, 6798, 6798, ଶେଷରେ 6789। ଦେଖିଲ ପିଲାଏ, ଅଧକ୍ରମରେ ଆମେ ଲେଖୁଛୁ। ପ୍ରଥମେ ବଡ଼ ସଂଖ୍ୟା, ତାପରେ ତାଠୁ ଛୋଟ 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 କରି ଆମେ ଲେଖି ଯାଉଛୁ। ଏଟାକୁ ଦେଖ, 5432, 5423, 5324, ସବୁ 5000ରେ ଅଛି। ତାହେଲେ ଶହ ସଂଖ୍ୟାକୁ ଆମେ ଦେଖିବା। 4 4 3 3 2 2 ହେଲା। ତାହେଲେ ପିଲାଏ, 5432, 5423, ଏଇଟା ସବୁଠାରୁ ବଡ଼ ସଂଖ୍ୟା ହେଲା 5432। ତାପରେ 5423। ତାପରେ ଦେଖ ପିଲାଏ, 5324, 5342, 5342 ବଡ଼ ଅଛି। ତାପରେ 5324। ତାପରେ 200କୁ ଯିବା। 5234, 5243, 5243, 5234। ହେଲା ପିଲାଏ? ତାହେଲେ ପିଲାଏ, ଉର୍ଦ୍ଧ୍ୱକ୍ରମ ଆଉ ଅର୍ଦ୍ଧକ୍ରମକୁ ଲେଖିଲା ବେଳେ ତୁମେ ସଂଖ୍ୟାକୁ ଭଲ ଭାବରେ ନିରୀକ୍ଷଣ କରିବ। ହେଲା? ଯେଉଁ ସଂଖ୍ୟା ଥରେ ଲେଖିବ, ତାକୁ ଏମିତି କାଟି ଦେଉଥିବ। ହେଲା? ତାହେଲେ ତୁମେ ସଠିକ ଭାବରେ ସଂଖ୍ୟାଟିକୁ ଚିହ୍ନି ଲେଖିପାରିବ। ହେଲା? ତାହେଲେ ପିଲାଏ, ଏବେ ଏତିକି ପଢ଼ିବା। ଆଉ ଗୋଟିଏ କ୍ଲାସ୍ରେ ଆମେ ପୁଣି ପଢ଼ିବା। Thank you, children.